ବାଲେଶ୍ୱର ବନ ବିଭାଗର ଅପରେସନ ଗଜାନନ ଫେଲ୍ ମାରିଛି। ଝାଡ଼ଖଣ୍ଡ ହାତୀଙ୍କ ଦାଉରୁ ସ୍ଥାନୀୟ ଲୋକଙ୍କୁ ଓ ସେମାନଙ୍କ ଫସଲ ସୁରକ୍ଷା ପାଇଁ ଯେତେ ଯାହା ଯୋଜନା କଲେ ବି ହାତୀ ବୁଲ ମାନୁନି। କିଛି ଦିନ ହେଲା ତାଣ୍ଡବ ରଚୁଥିବା ହାତୀପଲଙ୍କୁ ପୋଲିସ ଓ ବନ ବିଭାଗ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଚଳାଇଥିବା ଉଦ୍ୟମ ଶେଷରେ ଫସ୍କି ଯାଇଛି। ହାତୀପଲ ବନ ବିଭାଗ କର୍ମଚାରୀଙ୍କୁ ଖାତିର ନକରି ଜଙ୍ଗଲକୁ ଫେରିବା ବଦଳରେ ପୁଣି ଗାଁ ଦିଗକୁ ମୁହାଁଇଛନ୍ତି। ଏହାକୁ ନେଇ ଜନ ଅସନ୍ତୋଷ ତୀବ୍ର ହୋଇଛି। କ୍ରମାଗତ 6 ଦିନ ହେଲା ନୀଳଗିରି ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ ଜାରି ରହିଛି। 57ଟି ହାତୀ ସାରା ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ଇତିମଧ୍ୟରେ ସେମାନେ 3ଟି ଘର ଭାଙ୍ଗିବା ସହ ଘରର ଧାନ ଚାଉଳ ଖାଇ ସବୁ ଜିନିଷପତ୍ର ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏକର ଏକର ଜମିର ଧାନ ଫସଲ ଉଜାଡ଼ି ସାରିଲେଣି। ଏ ଘଟଣାରେ କ୍ଷତିଗ୍ରସ୍ତ ଲୋକେ ଏତେ ଉତ୍କ୍ଷିପ୍ତ ହେଲେଣି ଯେ ହାତୀ ଘଉଡ଼ାଇବା ଦାବିରେ ବନ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ବନ ବିଭାଗ ବି ଅନ୍ୟ ଉପାୟ ନ ପାଇ ଝାଡ଼ଖଣ୍ଡ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଆରମ୍ଭ କରିଥିଲା ଅଭିଯାନ। ହେଲେ ସେ ଅଭିଯାନ ଫେଲ୍ ମାରିଗଲା। ହାତୀପଲ ତିନିକୁଶିଆ ଜଙ୍ଗଲରେ ରହୁଥିଲେ ଓ ରାତିରେ ହାତୀମୁଣ୍ଡା ଓ ଦହଚିସାହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିଲେ। ତେବେ ସୋମବାର ସକାଳୁ ବନ କର୍ମଚାରୀମାନେ ହାତୀପଲଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ। ସେମାନଙ୍କୁ ଖେଦି ଖେଦି ବୁଦୁସାହି ନିକଟ ଜଙ୍ଗଲରେ ଛାଡ଼ିଥିଲେ। ହେଲେ ସେ ପଲରୁ 17ଟି ହାତୀ ବାହାରି ଆସି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପଶିଛନ୍ତି। ସେମାନଙ୍କୁ ଘଉଡ଼ାଇବାକୁ ସୋମବାର ଅପରାହ୍ନରେ ବନ ବିଭାଗ ଉଦ୍ୟମ କରିଥିଲା। ହେଲେ ଯେତେ ଚେଷ୍ଟା କଲେ ବି ସେମାନେ ଗୋପାଳପୁର ସଂରକ୍ଷିତ ଜଙ୍ଗଲ ଭିତରକୁ ଯାଇନଥିଲେ। ସେହିପରି ଗୋପାଳପୁର ଦିଗରୁ 50ରୁ ଉର୍ଦ୍ଧ୍ୱ ଯୁବକ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ଉତ୍କ୍ଷିପ୍ତ ହାତୀପଲ ସେମାନଙ୍କୁ ଖେଦିଥିଲେ। ହେଲେ ମିଳିଥିବା ସୂଚନା ଅନୁଯାୟୀ ହାତୀପଲ ଏବେ ରଣକୌଶଳ ବଦଳାଇଛନ୍ତି। ସେମାନେ ଛୋଟ ଛୋଟ ଗୋଷ୍ଠୀରେ ଖେଳାଇ ହୋଇ ସୋଲାର ଫେନ୍ସି ବାହାରକୁ ଆସି ବୟାରସାହି, କାନ୍ଥସିମୁଳିଆ, ଜଡ଼ିବାଲି ଗାଁ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ସେଠାକାର ଲୋକମାନେ ହାତୀକୁ ଘଉଡ଼ାଉଥିବାରୁ ସୋମବାର ଦିନ ହାତୀପଲ ଜଙ୍ଗଲ ଛାଡ଼ି ଫସଲ ହାନି କରିବା ସହ ଗାଁ ଭିତରକୁ ପଶୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମ ଅଞ୍ଚଳରେ ଆଜିକି 6-7 ଦିନ ହେଲାଣି ହାତୀ ପଲ ଆସିଛନ୍ତି ଝାଡ଼ଖଣ୍ଡରୁ। ଆସି ଆମ ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ଆମ ଜମିବାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ମାଡ଼ି ଚକଟି ଦଳି ପୁରା ଯାହା ପରିସ୍ଥିତି ହେଲାଣି ଯେ ଚାଷୀ ଆତ୍ମହତ୍ୟା ସୁନିଶ୍ଚିତ। ଏଭଳି ପରିସ୍ଥିତି ହାତୀପଲ ଆସିକି ସୃଷ୍ଟି କରିଛନ୍ତି, ଯେଉଁଟାକି ନାହିଁ ନଥିବା ଚାଷୀମାନେ ନାହିଁ ନଥିବା ସମ୍ମୁଖୀନ ହେବେ।
କ'ଣ କ'ଣ କ୍ଷତି ଆଉ କ'ଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଏକର ପିଛା 10,000 ଦିଆଯାଏ, ତାକୁ ଦ୍ୱିଗୁଣିତ କରାଯାଉ ଏବଂ ଲୋକଙ୍କୁ ଠିକ୍ ସୁରକ୍ଷା ଦିଆଯାଉ। ଏବଂ ମାନେ ଲାଇନ୍ ସନ୍ଧ୍ୟା ହେଲା ବେଳକୁ ଲାଇନ୍ କଟ୍ ଅଫ୍ ହେଇଯାଉଛି, ଯେଉଁଟାକି ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି। କିରୋସିନି ମଧ୍ୟ ଦିଆଯାଉ ଆଉ ଲୋକଙ୍କୁ ଠିକ୍ ଜଙ୍ଗଲ କଡ଼ ଯେ ଲୋକମାନେ ଅଛନ୍ତି ସେମାନଙ୍କୁ ଥଇଥାନ କରାଯାଉ।
ବର୍ତ୍ତମାନ କେମିତି କେଉଁ ଅବସ୍ଥାରେ?
ସେମାନେ ବର୍ତ୍ତମାନ ସନ୍ଧ୍ୟା ବାଜିଲା ବେଳକୁ ସ୍ତ୍ରୀ ଲୋକମାନେ ନିଜ ଘର ଛାଡ଼ିକି ଅନ୍ୟତ୍ର ପଳେଇ ଯାଉଛନ୍ତି ଆଉ ସେମାନେ ଠିକ୍ ସେ ଘରେ ରହିପାରୁନାହାନ୍ତି। ତାଙ୍କର ଧନ ଜୀବନ ସବୁ ଛାଡ଼ି ଅନ୍ୟତ୍ର ପଳେଇ ଯାଉଛନ୍ତି। ଗଛରେ ମଞ୍ଚା ବାନ୍ଧିକି ରହୁଛନ୍ତି ଆଉ ଖାଇବାକୁ ଠିକ୍ ପାଉନାହାନ୍ତି। ଏଭଳିଆ ପରିସ୍ଥିତିରେ ବହୁ ହଇରାଣ ହରକତର ଲୋକମାନେ ରହୁଛନ୍ତି।
ହାତୀ ଆମର ଗୋଡ଼େଇକି ଆଣିଥିଲେ, ରାତି ହେଇଗଲା, ତଥାପି ହାତୀ ପାସ୍ କଲେ ନାହିଁ, ରିଟର୍ଣ୍ଣ ହେଇଗଲେ। ଆଉ ଯେଉଁ ବିଲବାଡ଼ି କ୍ଷତି ପୂରଣ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଥିପାଇଁ ଆମେ କମ୍ ଦିନରୁ ଖେଦିବା ପାଇଁ ଆରମ୍ଭ କରିଥିଲୁ, ହେଲେ ହେଇପାରିଲା ନାହିଁ। ତେଣୁକରି ଆମେ ଟିକେ ଲାଇନ୍ ଯୋଗାଯୋଗ ହୋଇପାରୁନୁ, ଆମେ ଅନ୍ଧାରରେ ରହୁଛୁ। ଆଉ କିରୋସିନି ବି ତ ଆମର ମିଳୁନାହିଁ ଜାଳିବା ପାଇଁ, ରାତି ବିତି ଅନ୍ଧାରରେ ରହିଛୁ, ଛୁଆ ପିଲା ଘିନିକି ବହୁତ ହଇରାଣ ହେଉଛେ। ତେଣୁକରି ଆମକୁ ରାତିରେ ଏଇ ରକମ ଅନ୍ଧାରରେ ରହୁଛେ ଆଉ ଶୋଇବା ପାଇଁ ଆମର ବହୁତ କଷ୍ଟ। ଘର ଭିତରେ ଶୋଉଛେ, ଆଉ କ'ଣ କରିବା? ଯାହା ହେଲେ କରିବେ, ଯାହା କରିବେ, ମାରିବେ, ଯାହା ମାରିଦେଲେ ମାରିଦେବେ, ବଞ୍ଚେଇଲେ ବଞ୍ଚେଇବେ।
ଏ 4 ଦିନ ଭିତରେ କ'ଣ କ୍ଷତି କଲେଣି?
କ୍ଷତି କଲେଣି ଏଇ ବିଲବାଡ଼ି ଯେଉଁ ପାଖ ଆଖରେ ଯେଉଁ ଫାଙ୍କା ଗୁଡ଼ାକ ସେମାନେ ଚରିକି ଖାଉଛନ୍ତି, ରାତିରେ ଖାଉଛନ୍ତି, ବଣରେ ରହୁଛନ୍ତି, ଦିନରେ ରହୁଛନ୍ତି, ରାତିରେ ବାହାରୁଛନ୍ତି।
ଆଜି ଯେଉଁ ଘୋଡ଼ା ହେଉଥିଲା ବର୍ତ୍ତମାନ?
ଆଜି ଘୋଡ଼ା ହେଉଥିଲା, ସେଇ କଥା ମୁଁ କହୁଛି ଯେ ଘୋଡ଼ିକି ନେବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେମାନେ ଗଲେ ନାହିଁ, ପୁଣି ରିଟର୍ଣ୍ଣ ହେଇଗଲେ ପଛକୁ। ତେଣୁକରି ଜଙ୍ଗଲକୁ ପୁଣି ଜଙ୍ଗଲ ଭିତରେ ରହୁଛନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି।
ନା, କେଉଁ ଜଙ୍ଗଲ?
ଏଇ ଯେଉଁ ଆମର ତୁଳସୀଡିଆ, ବରସାହି, କାନସିବିଳିଆ, ଏଇ ଯେଉଁ ଜଙ୍ଗଲରେ ରହୁଛନ୍ତି, ହାତୀମୁଣ୍ଡା, ତେରେଲଡି।
ଅନ୍ୟପକ୍ଷରେ ହାତୀମାନଙ୍କ ଗତିବିଧି ଉପରେ DFO Biswaraj Panda, ACF Lakshman Kumar Pradhan, ranger Sukumar Das ଏବଂ 20ରୁ ଅଧିକ ଫରେଷ୍ଟରଙ୍କ ସମେତ 100ରୁ ଅଧିକ ବନ କର୍ମଚାରୀ, ଏକ ପ୍ଲାଟୁନ୍ ଫୋର୍ସ ଗାଁ ଚାରିପାଖେ ଜଗି ରହିଛନ୍ତି।
ତ 6 ଦିନ ଧରି ଅଛନ୍ତି ବର୍ତ୍ତମାନ ହାତୀ, ଯେଉଁଟାକି ବର୍ତ୍ତମାନ ଆମେ ଯାହା ଦେଖୁଛୁ ଆପଣ କିଛି ବୁଦୁପୁର ଜଙ୍ଗଲରେ ଏବଂ ଆପଣଙ୍କ ସେପଟେ ଗୋପାଳପୁର ଜଙ୍ଗଲ ମଧ୍ୟ ସକାଳୁ ଯାଇଛନ୍ତି। ତେଣୁ ଦୁଇ ଗୋଷ୍ଠୀ ମିଶିଲେ ଆମେ ଆଶା କରୁଛୁ ସେମାନେ ଆଗକୁ ବଢ଼ିବେ, ସୋ that ଆମର ଦୁର୍ଗାଦେବୀ ବର୍ଡ଼ର ପାସ୍ କରି ପଳାଇବେ, ଯାହା ଆମେ ଆଶା ରଖିଛୁ।
କିଛି ଛୁଆ ହାତୀ ଥାଇପାରେ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଗୋଟେ କଥା, ଆପଣଙ୍କର ହାତୀ ୟୁନିଡିରେକ୍ସନାଲ ପାଥ୍ ହେବା ପାଇଁ ତାଙ୍କୁ ଆଦୌ ଡିଷ୍ଟର୍ବାନ୍ସ ଦରକାର ନାହିଁ। କିଛି ଲୋକ ମଧ୍ୟ ଜମିରେ ତାଙ୍କୁ ଡିଷ୍ଟର୍ବାନ୍ସ କରୁଥିଲେ, ସେଥିପାଇଁ ସେମାନେ ଟିକେ ଭୟଭୀତ ହୋଇ ଗୋଟେ ସ୍ଥାନରେ ବାଇଫର୍କେଟେଡ଼ ଅବସ୍ଥାରେ ଅଛନ୍ତି, ଦୁଇ ଭାଗ ହୋଇକି ଅଛନ୍ତି। ନାଇଁ, ବିଗତ 3 ଦିନ ତଳେ ଯେଉଁ ଆପଣଙ୍କର କିଛି କ୍ଷୟକ୍ଷତି ହେଇଥିଲା, ଆପଣ ଇମିଡ଼ିଏଟଲି ରେଭିନ୍ୟୁ ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତା'ର ଇଏ କରାହେଇଛି, ଆକଳନ କରାହେଇଛି ଏବଂ ତାଙ୍କୁ ଅତି ଶୀଘ୍ର କ୍ଷୟକ୍ଷତି ଦିଆଯିବ। ବାକି ରହିଲା ଆପଣଙ୍କ କ୍ରପ୍ ପାର୍ଟଟା, କ୍ରପ୍ କମ୍ପେନସେସନ୍ ପାର୍ଟ ମଧ୍ୟ କୁହାହେଇଛି। ଲୋକଙ୍କ ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ଇମିଡ଼ିଏଟଲି ଆପଣଙ୍କୁ ଆମକୁ କଣ୍ଟାକ୍ଟ କଲେ ଆମେ ଆମର ସରକାର ନିୟମ ପ୍ରକାର ତାଙ୍କୁ କ୍ଷତିପୂରଣ ଦେବୁ।
ରୁଟ୍ ଦେଇକି ସେମାନେ ପାସ୍
ଆଚ୍ଛା, ଜେନେରାଲି ଆପଣଙ୍କ ସବୁ ବୁଧପୁର ଇଏ ହେଇକିନା ବର୍ତ୍ତମାନ ସେମାନେ ଯଦି ରୁଟ୍ ଦେଇକିନା ବର୍ତ୍ତମାନ ଗୋପାଳପୁର ଦେଇକି ପାସ୍ କଲେ, ସେପଟେ ଗୋପାଳପୁର ଦୁର୍ଗାଦେବୀ ବର୍ଡ଼ର ଦେଇକିନା ମୟୂରଭଞ୍ଜ ବର୍ଡ଼ରକୁ ଏଣ୍ଡ କରିକି ଅସନବଣି ଦେଇକିନା ପୁଣି ପଳାଇବେ।